ହାଏ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍କୁ ନେଇକି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜିର ବ୍ଲଗ୍ରେ ଅଛି, କାଲି ଦୋସା ଚ୍ୟାଲେଞ୍ଜରେ ବବି ୱିନର୍ ହେଇଥିଲା ଆଉ ସେ କହିଥିଲେ କି ଯିଏ ୱିନର୍ ହେବ ତାକୁ ଗୁପଚୁପ୍ ମିଳିବ। ତ ଡବଲ୍ ଆସିଯାଇଛି ତା ପାଇଁକି ଗୁପଚୁପ୍ ୱିଥ୍ ଚାଟ୍। ତ ଚାଲନ୍ତୁ, ଗୁପଚୁପ୍ ଚାଟ୍ ଏନ୍ଜୟ କରିବା। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏମିତି ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ଏମିତି ନେଇକି ଆସିବୁ।
ଗୁପଚୁପ ଖିଆ, ଚାଟ୍ ଖିଆ ସବୁ ସରିଗଲା, ପେଟ ଥଣ୍ଡା ହେଇଗଲା। ତାପରେ ଯାଇକି ରୋଷେଇ କରିବି। ଆଉ ନାନୀକି ଗୋଟେ ମୁଁ ଚ୍ୟାଲେଞ୍ଜ ଦେଲି ନାନୀ।
ଏଠି ଦେଖିପାରୁଥିବେ, ଆମେ ଚାଟ୍ ମଗେଇଛୁ ଆଉ ଗୁପଚୁପ୍ ବି ମଗେଇଛୁ। ସେଥିରେ ଆମେ ଚାଟ୍କୁ ଆମେ ପୁରା ରେଡ଼ି କରି ରଖିଦେଉଛୁ, ପ୍ଲେଟିଂ କରିଦେଉଛୁ। ତାପରେ ଗୁପଚୁପ୍ ପ୍ଲେଟିଂ କରିଦେଉଛୁ। ସବୁ ପ୍ଲେଟିଂ କରିକି ତାପରେ ବସିକି ଖାଇବୁ। ଆଉ ଏଇଟା ହେଉଛି ପ୍ଲେଟ୍ ବାଲା ଗୁପଚୁପ୍। ମାର୍କେଟ ଯାଇଥିଲି, ସେ ଟୋଟାଲି ପ୍ଲେଟିଂ କରିକି ଦେଇ ଦେଇଥାନ୍ତା ଆଉ ଆମେ ଆରାମସେ ଖାଇକି ଆସି ଯାଇଥାନ୍ତୁ। କିନ୍ତୁ ସେଇଟା ତ ହେଇପାରିଲାନି, କାହିଁକିନା ସନ୍ଧ୍ୟାବେଳେ ବି ବର୍ଷା ହେଉଛି ଆଉ ସେକେଣ୍ଡ ତ ଏମାନେ ବି କେହି ନଥିଲେ, ସେଥିପାଇଁ ଆମେ ଯାଇ ବି ପାରିଲୁନି। ଯିବାକୁ ହେଇଥିଲା ତିନି ଜଣଙ୍କୁ ଯିବାକୁ ପଡ଼ିଥାନ୍ତା। ଏବେ ଚାଲନ୍ତୁ, ଗୁପଚୁପ୍ ଆଉ ଚାଟ୍ ଫୁଲ୍ ଏନ୍ଜୟ କରିବା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ।
ହାଏ।
ଆମର କାଲି କୁହାହେଇଥିଲା ନା ଯେ ୱିନର୍ ହେବ ତାକୁ ଗୁପଚୁପ୍ ଦେବାକୁ ପଡ଼ିବ। ତ ମୁଁ ଆଜି ଗୁପଚୁପ୍ ଆଉ ଚାଟ୍ ମଗେଇଛି। ଖାଲି ଗୁପଚୁପ୍ ନାହିଁ, ପୁରା ଗୁପଚୁପ୍ ସହିତ ଚାଟ୍।
ଗୁପଚୁପ ଚାଟ୍।
ଏଇଟା ହେଉଛି ପ୍ଲେଟ୍ ଗୁପଚୁପ୍। ସେଇଠିକି ଯାଇଥିଲେ ସେ ପୁରା ଟୋଟାଲି ରେଡ଼ି କରିକି ଦେଇଥାନ୍ତା। ଆଉ ଘରକୁ ଆଣିଛୁ, ଆମେ ତାକୁ ପୁରା ରେଡ଼ି କରିଦେଇଛୁ। ଯାଉଛୁ ଖାଇବୁ, ଦେଖିବା ଏଥିରେ ବି କିଏ ଜିତୁଛି। ଚାଲ ଷ୍ଟାର୍ଟ। ଏଇଠି ଆଳୁ।
ସେଠି କିନ୍ତୁ ରେଡ଼ି କରିକି ସେ ଦେଲେ ବଢ଼ିଆ ଲାଗେ ଖାଇବାକୁ। ପୁରା ରେଡ଼ି ହେଇକି ଦେବ, ତମେ ତମର ଖାଇବ। ନାନୀ ପୁରା ରେଡ଼ି ହେଇଗଲେ, ଥୋଇଲେ, ତାପରେ ଖାଇବ। ଭିଡ଼ିଓ ଯିଏ ଦେଖୁଥିବେ ସେମାନେ କହିଥିବେ ଦିଟା ଯାକ କେତେ ଖାଉଛନ୍ତି ଲୋ ମା, ଖାଇ ଖାଇ ଖାଲି ପେଟ ଗଲା। ନାନୀ କଞ୍ଚା ଲଙ୍କା କଞ୍ଚା ଲଙ୍କା କେତେ ରେଡ଼ି କରିଦବ। ବାହୁବଲି ଗୁପଚୁପ।
ବେଶୀ ଆଳୁ ଦେଇହେବନି, ବେଶୀ ଆଳୁ ଖାଇହେବନି।
ଗୁପଚୁପ ସବୁଥିରେ କମ୍ କମ୍ ଆସୁଛି।
ଗୁପଚୁପ୍ ସରିଗଲା।
ନାନୀ ଗୁପଚୁପରେ ଫାଷ୍ଟ ହେଲା।
ଗୋଟେ ଫାଷ୍ଟ ଥଣ୍ଡା ହେଇଗଲା।
ଗୁପଚୁପ ସରିଗଲା, ଏବେ ଚାଟ୍ ଖିଆ। ସେଟା ଭଲ ଲାଗୁଛି, ମତେ ସେଇଟା ଭଲ ଲାଗୁଛି। ଟିକେ ରାଗ ଜିନିଷ ଦରକାର।
ରାଗ
ଲଙ୍କା ଟିକେ
ମୁଁ
ଚାଟ ବଢ଼ିଆ ଲାଗୁଛି।
ଫୁଲ ହେଇଗଲା ପୁରା ପେଟ ଫୁଲ। ରାତି ଦିନ
ମୋ କଲମ ସରିଲା।
କଣ ସରିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆଜି ମୁଁ ଫାଷ୍ଟ କମ୍ପ୍ଲିଟ୍ କରିନେବି।
ନାନୀ ଫାଷ୍ଟ ହେଇଗଲା। ଆଉ ଆମର ଗୁପଚୁପ ଖିଆ, ଚାଟ୍ ଖିଆ ସବୁ ସରିଗଲା, ପେଟ ଥଣ୍ଡା ହେଇଗଲା। ତାପରେ ଯାଇକି ରୋଷେଇ କରିବି।
ଆଉ ନାନୀକି ଗୋଟେ ମୁଁ ଚ୍ୟାଲେଞ୍ଜ ଦେଲି।
ଭଲ ଆଉ ମୋତେ ଗୋଟେ ଲେଖା ଚ୍ୟାଲେଞ୍ଜ ବବି ଦେଇଦେଉଛି। ଆଉ ଦେଖିବା ଚ୍ୟାଲେଞ୍ଜରେ ମୁଁ କେତେ ସକ୍ସେସ୍ ହେଉଛି, କେତେ ହେଉନି। ତ ଆଗକୁ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ବବି କେଉଁ ଚ୍ୟାଲେଞ୍ଜଟା ମୋତେ ଦେଇଛି ଆଉ ସେ ଚ୍ୟାଲେଞ୍ଜଟା ମୁଁ କେତେ ପୁରା କରିପାରୁଛି, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଆମେ ଏବେ ରଖୁଛୁ। ଆଉ ନେକ୍ସଟ ବ୍ଲଗ୍ରେ ଆମ ଚ୍ୟାଲେଞ୍ଜ ଦେଖିବା ପାଇଁକି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆମେ ଏବେ ରଖୁଛୁ। Thank you.